ନାତୁଣୀ କତିରେ।
ହଁ।
ଆଉ ତାକୁ କିଛି କ'ଣ କରିଦଉନୁ।
କରିବା, ଆଜି ଗୋଟେ ଭଲ ପିଠା କରିବି। ଆଉ ସବୁବେଳେ ତ ବିରି ପୋଡ଼ ପିଠା ଖାଅ, ମୁଁ କିନ୍ତୁ ଆଜି ମୁଗରେ କରୁଛି ପୋଡ଼ ପିଠା। ଦେଖିବା କେମିତି ଲାଗୁଛି। ଆଜି ପ୍ରଥମ କରୁଛି, ତମେ ବି ଖାଇଛ କି ନାହିଁ କେଜାଣି, ମୁଁ ଜାଣିନି। ଆଉ ମୁଁ ତ କେବେ ଖାଇନି। ଦେଖନ୍ତୁ, ମୁଗରେ କରିବା ଆଜି ମୁଗ ପୋଡ଼ ପିଠା। ଆଉ ବିରିକି ମୁଁ ସାଇଡ଼୍ କରିଦେଉଛି। ମୁଗ ଏଠି 250 ଗ୍ରାମ ମୁଗ ନେଇଛି ଆଉ ଅଧ କିଲୋ ମୁଁ ନେଇଛି ଚାଉଳ। ଆକୁ ପ୍ରଥମେ ବତୁରେଇ ଦେବା 4-5 ଘଣ୍ଟା ଆଗରୁ, ଆଉ ତାପରେ ତାକୁ ବନେଇବା। ଚାଲନ୍ତୁ, ଆଜି ସେଇ ନଡ଼ିଆ ଭୋଗ ନଡ଼ିଆରେ ବନେଇବା ମୁଗ ପୋଡ଼ପିଠା। ବାପା ଆଜି ଖାଇବେ ନୂଆ ପ୍ରକାର ପୋଡ଼ପିଠା, ଦେଖିବା କେମିତି ଟେଷ୍ଟ ଲାଗେ। ଭେଦି ଦେଇଥିଲି, ଭିଜି ଯାଇଛି, ତ ବାଟିଦେବା। ଦେଖନ୍ତୁ, ମୁଁ ନଡ଼ିଆ ସବୁ କୋରିଦେଲି। ତାପରେ ଆକୁ ଆମେ ପୁର ବନେଇବା। ଟିକେ ଗାଈ ଛେନା ତ ଆମର ଦହି ଛେନା ତ ଅଛି, ଟିକେ ମିଶେଇକି ପୁର ବନେଇଦେବା। ବିନା ପୁରରେ ବି କରିପାରିବେ, ମୁଁ କିନ୍ତୁ ଟିକେ ପୁର ବନେଇ ଦେଉଛି ଆଉ ଟିକେ ଟେଷ୍ଟ ହେବା ପାଇଁ। ସରିଗଲା। ଦେଖନ୍ତୁ, ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଛି ଆଉ ଫାଳେ ନଡ଼ିଆକୁ ମୁଁ କୋରିଦେଇଛି। ଚାଲନ୍ତୁ, ଆ ଦେହରେ ଟିକେ ଛେନା ମିଶାଇ ପୁର ବନେଇଦେବା। ଦେଖନ୍ତୁ, ଦହି ଛେନା ମୁଁ ଘରେ ବନେଇଥିଲି। ତାକୁ ମୁଁ ସେତିକି ଥାଉ, ବେଶୀ ପକେଇଲେ ଛେନାଟା ଖଟାଳିଆ ଲାଗିବ। ଅଳ୍ପ। ଦେଖନ୍ତୁ, ମୁଁ ପୁର ଭାଜିବା ପାଇଁ ଗୋଟେ କଢ଼େଇ ବସାଇ ଦେଇଥିଲି। ପୁର ପକାଇଦେବା ଛେନା ନଡ଼ିଆକୁ। ଦେଖନ୍ତୁ, ଛେନା ନଡ଼ିଆ ଭାଜି ହେଇଗଲାଣି। ଆମ ଘରେ ଶିରା ଥିଲା, ସେଥିପାଇଁ ମୁଁ ଶିରାଟାକୁ ନଷ୍ଟ କରିବି କାହିଁକି, ଏ ପୁରରେ ମୁଁ ଦେଇଦେଉଛି। ଆପଣମାନେ ଗୁଡ଼ ଥିବ ବି ଦେଇପାରିବେ। ମୁଁ ଟିକେ ଶିରା ଆମର ଥିଲା ବୋଲି ମୁଁ ତାକୁ ଫୋପାଡ଼ିବିନି ବୋଲି ଏଇଆ କରୁଛି ରେସିପି।
ସବୁ ଚକୁଳି ହୁଏ, ବରା ହୁଏ, ପୋଡ଼ ପିଠା କ'ଣ ହବ?
ଆଜି ଦେଖିବୁନୁ ମୁଗ ପୋଡ଼ ପିଠା। ଦେଖ, ମୁଁ ନଡ଼ିଆ ଛେନା ପୁର ଟିକେ ଭାଜି ଦେଉଛି। ଏସବୁ ଶିରା ବି ଥିଲା, ଶିରା ବି ତାକୁ ନଷ୍ଟ କଲିନି, ଶିରା ପକେଇକି ଆଜି କରିଦେଲି। ପୁରଟା ଟିକେ ଭାଜି ଦେଉଛି, ତାପରେ ତାକୁ ନଡ଼ିଆ ଫାଳେ କାଟିଦେବି, କାଟି ଦେଇକି ରଖିଦେଇଛି, ତାକୁ ବନେଇବା ଆଜି।
ଏଇ ନଡ଼ିଆ ତ?
ହୁଁ।
ଏଇ ନଡ଼ିଆକୁ କାଟି ଦେଇଛୁ ନା?
ହଁ।
ହେଇଗଲା।
ହଁ, ମୁଁ କାଟିକି ରଖିଦେଇଛି।
ଖଣ୍ଡ ଖଣ୍ଡ କରିଦେଇଛୁ, ଆଉ ଟିକେ ଛୋଟ କରିଦେଇଥିଲେ ହେଇଥାନ୍ତା।
ଆଉ ସେ ବଡ଼ ବଡ଼ ସାଇଜ୍ ହେଇଯାଇଛି, ଆଉ ଟିକେ ଛୋଟ କରିଦେବା। ଆଉ ଛୋଟ ଛୋଟ କରି ତାକୁ ପକେଇଦେବା। ତାପରେ ଏଇଟା ହୁଁ।
ଆଉ ଟିକେ ଛୋଟ କରିକିରି ସେ ଆଣ ଦେହରେ ମିଶେଇ ଦେବୁ।
ହଁ, ଆଣରେ ଟିକେ ଗୁଡ଼ ଗୋଳେଇ ଦେବି। ଗୁଡ଼ ଯେହେତୁ କମ୍ ଅଛି, ସେଥିପାଇଁ ଶିରା ବି ଥିଲା, ଶିରାଟାକୁ ନଷ୍ଟ କରିବିନି, ସେଥିପାଇଁ ତାକୁ ଶିରାଟା ଦେହରେ ପୁରରେ ଦେଇଦେଲି। ଆଉ ସେଇ ଗୁଡ଼ଟା ହଁ, ଗୁଡ଼ଟା ଟିକେ ଅଛି, ଆଣରେ ଗୋଳେଇବା।
ଅଧିକା ଗୋଳେଇବୁ।
ଦେଖିବା ଆଜି କରିବା କେମିତି ଲାଗୁଛି, ନଷ୍ଟ କରିବାନି ଜିନିଷ।
ଗ୍ୟାସ୍ ରେଟ୍ ତ ଯୋଉ ବଢ଼ିଲାଣି।
ହଁ ପା। ଓଭାନରେ ଆଜି ଓଭାନରେ କରିବି, ଗ୍ୟାସ୍ ସାରିବିନି ଆଜି।
ସେତେବେଳେ କ'ଣ କରିବ? ପତର ଜାଳ ଜାଳିଲେଣି ସବୁ, କିଲୋ ଓଜନରେ ପତର ସବୁ ଉଠିଗଲାଣି। ହଁ।
ଆମର ଓଭାନ ଅଛି, ଇଲେକ୍ଟ୍ରିକ୍ ଚୁଲା ଅଛି, ଆଉ ଆଞ୍ଚ ବି ଅଛି, କୋଇଲା ଆଞ୍ଚ। ଗ୍ୟାସ୍ ନଥିଲେ ସେଥିରେ କୋଇଲା ଆଞ୍ଚରେ କରିଦେବା।
ଏଥର କୋଇଲା କିଣିକି ଆଣିକି ଜାଳ।
ହୁଁ। ପୁରା ଆମର ହେଇଗଲା।
ଆଉ ଗ୍ୟାସ୍ ତ ମିଳୁନି।
ଆମେ ଏବେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା।
ବିରି।
ଏବେ ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗକୁ ବାଟି ଦେଇଛି, ଆଉ ତା ଦେହରେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ହାଫ୍ ଚାମଚ ମୁଁ ଲୁଣ ପକାଇଲି। ଚୋପାଟା ତା ଦେହରେ ଗୁଡ଼ ପକାଇଦେବା। ଦେଖନ୍ତୁ, ମୁଁ ଗୁଡ଼ ପକାଇଦେଲି। ତାପରେ ଖଣ୍ଡ ନଡ଼ିଆ ପକାଇଦେବା। ମା' କହିଲେ ଛୋଟ ଛୋଟ କରିବା ପାଇଁ, ଦେଖନ୍ତୁ ଛୋଟ ଛୋଟ ବି କରିଦେଇଛି। ଖଣ୍ଡ ନଡ଼ିଆ ପକାଇଲେ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆମେ ପିଠାଟା କାମୁଡ଼ି ଖାଇବା, ସେତେବେଳେ ଖଣ୍ଡ ନଡ଼ିଆ ଖଣ୍ଡ ଖଣ୍ଡ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଗ ଦେହରେ ନଡ଼ିଆ, ଖଣ୍ଡ ନଡ଼ିଆ ବହୁତ ଭଲ ଲାଗେ।
ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଚକଟି ଦେବା। ମୁଗଟା ଶୀଘ୍ର ବତୁରି ଯାଏ ଆଉ ପାଲିସ୍ ବି ହେଇଯାଏ, କିନ୍ତୁ ଚାଉଳଟା ଟିକେ ଡେରି ଲାଗିବ। ସେଥିପାଇଁ ତାକୁ 4-5 ଘଣ୍ଟା ଆଗରୁ ବତୁରେଇ ଦେଲେ ଚାଉଳଟା ଭଲ ଭାବରେ ବତୁରିଯିବ, ବାଟିବା ପାଇଁ ସୁବିଧା ହେବ। ଏବେ ଗୋଳେଇ ଦେଲି। ଚାଲନ୍ତୁ, ଓଭାନରେ ଆମେ ପିଠା ବସେଇବା। ଦେଖନ୍ତୁ, ମୁଁ ଗୋଟେ ଓଭାନ କେଟିଲ୍ ନେଇଯାଇଛି ଆଉ ଓଭାନ ଇଏରେ ଆମେ କଦଳୀ ପତ୍ର, ମୁଁ ଶୁଖିଲା କଦଳୀ ପତ୍ର ରଖିଥିଲି, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କଞ୍ଚା କଦଳୀ ପତ୍ର ଥିବ, ଯେହେତୁ ଆମର ଗଛ ନାହିଁ, ସେଥିପାଇଁ ମୁଁ ଆଗରୁ କଦଳୀ ପତ୍ର ଆଣିଥିଲି ଆଉ ଶୁଖିଗଲାଣି। ତାକୁ ଆମେ ଫୋପାଡ଼ିବାନି, ତାକୁ ବି ୟୁଜ୍ କରିଦେବା। ଆଉ ଦେଖନ୍ତୁ, କଦଳୀ ପତ୍ରକୁ ଧୋଇ ଦେଇଛି, ତାକୁ ସାଇଡ଼୍ରେ ଦେଇଦେବା। କଦଳୀ ପତ୍ର ଦେଲେ ଦେଖିବେ ଭଲ ଭାବରେ ପିଠାଟା ଉଠିଯିବ ଆଉ ଲାଗିବନି। ଏବେ ଆମେ ଗୁଆ ଘିଅ ଟିକେ ଦେଇଦେବା। ଦେଶୀ ଘିଅର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଆମେ ଆଣକୁ ଦେବା। ଗୋଟେ ଲେୟାର ଆମେ ଆଣ ଦେଇ ସାରିଲା ପରେ ତାପରେ ଆମେ ପୁରକୁ ଦେବା। ଯେଉଁ ନଡ଼ିଆ ଛେନା ପୁର ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏବେ ଆମେ ପୁଣି ଆଣକୁ ଦେଇଦେବା। 250 ମୁଗ ଆଉ ଅଧ କିଲୋ ବିରିରେ ପୁରା ପରଫେକ୍ଟ ହେଇଗଲା ଆମର ପିଠାଟା। ଯେହେତୁ ପିଠାଟା ଫୁଲିବ, ଟିକେ ଆମେ କମେଇକି ଦେବା। ଆମେ ଗୁଆ ଘିଅ ଟିକେ ଉପରେ ପକାଇଦେବା, ତା ବାସ୍ନା ଆସିବ। ଗୁଆ ଘିଅ ଆଉ ମୁଗର ବାସ୍ନାଟା ବହୁତ ଭଲ ଲାଗେ। ଆମେ ଟିକେ ଏବେ ଟପିଂ କରିଦେବା, ଯାହାଫଳରେ ବବଲ୍ସ ରହିବନି। ଏବେ ଆମେ ତାକୁ ନେଇକି ବସେଇଦେବା। ମୁଗ ପୋଡ଼ ପିଠାଟା କେମିତି ହେଇଛି? ଟିକେ ଲାଇନ୍ ପଳେଇଲା ବୋଲି ଫଟା ଫଟା ହେଇଗଲା। ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପତ୍ର ବି ପତ୍ର ଲାଗିଲା ବେଳକୁ ଉଠିଗଲାଣି। ମୋ ଭାଣିଜୀ ଟିକେ ଆସିଛି, ମୁଁ ତାକୁ ଆଜି ଟିକେ ମୁଗ ପୋଡ଼ ପିଠା ଚଖେଇବି। ସେଥିପାଇଁ ଟିକେ ଗରମ ଥିଲା, ଟିକେ କାଢ଼ି ଦେଉଛି।
ପୋଡ ପିଠା।
ହଁ।
ମୁଁ ମୁଗ ବରା ଖାଇଥିଲି, ମୁଗ ଚକୁଳି ଖାଇଥିଲି, ମୁଗ ପୋଡ ପିଠା କେବେ ଖାଇନଥିଲି। 73 ବର୍ଷ ଭିତରେ ମୁଁ ଆକୁ ବି ଖାଇପାରିଲିନି। ମୋ ଝିଅ
ତମ ମା କରିକି ଦେଇଥିଲା ନାଇଁ ମୁଁ ଜାଣିନି। ମୁଁ ଆଜି ନୂଆ କରିଛି, ଦେଖ କେମିତି ହେଇଛି।
ମୋ ମା କରିକି ଦେଇନଥିଲା, ମୋ ବରା ଦେଇଥିଲା। ମୁଗ ବରାକୁ ମୋ ଅତି ପ୍ରିୟ। ମୁଗ ଚକୁଳି, ମୁଗ ଏ ଅତି ପ୍ରିୟ, କିନ୍ତୁ ଏ ଜିନିଷଟା ମୋ ଝିଅ କରିକି ଦେଲା।
କ'ଣ ଲାଗୁଛି?
ବଢ଼ିଆ ଜିନିଷ।
ଭଲ ହେଇଛି।
ବହୁତ ବଢ଼ିଆ।
ମୁଁ ତ ପ୍ରଥମ ଥର ଏଇ ମୁଗ ପୋଡ଼ ପିଠା ବନେଇଥିଲି, ବାପା ଖାଇ ବହୁତ ପସନ୍ଦ କଲେ। ଆପଣମାନଙ୍କୁ ମୋର ମୁଗ ପୋଡ଼ ପିଠାର ରେସିପି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।